ତ ମା ମାରିଛି ନାଇଁ? ଗାଲ ଫାଲ ଏଗୁଡ଼ା ସବୁ, ମୁହଁ ଫୁହଁ ସବୁ ଫଟେଇ ଦେଇଛି ନାଇଁ? ହାତ ଦେଖିଲେ, ହାତ ବି ଭାଙ୍ଗି ଦେଇଛି ବାଡ଼େଇକି।
ସାବତ ମା'ର ଆକ୍ରୋଶରେ ପୁଅ ଓ ଝିଅ ଗୁରୁତର। କଟକ ଜିଲ୍ଲା ଆଠଗଡ଼ରେ ସାବତ ମା'ର ଆକ୍ରୋଶରେ ପୁଅ ଓ ଝିଅ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟ ପୁଅ ଓ ଝିଅଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୁଲିସ ମା'କୁ ଥାନାରେ ଅଟକ ରଖିଛି। ବାଙ୍କୀ ପାର୍ଥପୁର ଅଞ୍ଚଳରେ ଶଙ୍କର୍ଷଣ ନନ୍ଦଙ୍କ ପୁଅ ସୁନୀଲ କୁମାର ନନ୍ଦ 14 ବର୍ଷ ତଳେ ଖୋର୍ଦ୍ଧାର ତ୍ରିଭୁବନ ନନ୍ଦଙ୍କ ଝିଅ ସୁହାସିନୀଙ୍କୁ ବିବାହ କରିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀଙ୍କଠାରୁ ପୁଅ ଓ ଝିଅ ଅଛନ୍ତି। କୌଣସି କାରଣରୁ ତାଙ୍କର ପ୍ରଥମ ବିବାହ ଡିଭୋର୍ସ ପାଇଁ ଚାଲିଯିବା ବେଳେ ଦ୍ୱିତୀୟ ବିବାହ କରିଥିଲେ। ଆଜକୁ 4 ବର୍ଷ ତଳେ ଯାଜପୁରର ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ଝିଅ ପୁଷ୍ପଲତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କଠାରୁ ତାଙ୍କର 2 ବର୍ଷର ଝିଅ ଅଛି। ଦ୍ୱିତୀୟ ପତ୍ନୀ ତଥା ପୁଅ ଝିଅଙ୍କୁ ଧରି ସୁନୀଲ ଆଠଗଡ଼ ଷୋଳଘରିଆ ନିକଟରେ ଆଜକୁ କିଛି ଦିନ ହେବ ଭଡ଼ା ନେଇ ରହୁଛନ୍ତି। ସୁନୀଲ ଗାଡ଼ି ଚଳାଚଳ କରେ। ସୋମବାର ବୋଲେରୋର ମରାମତି ପାଇଁ ଯାଇଥିଲେ। ଏହି ସମୟରେ ସୁନୀଲଙ୍କ ଦ୍ୱିତୀୟ ପତ୍ନୀ ତାର ସାବତ ପୁଅ ଓ ଝିଅକୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ବେଲଣା ପେଡ଼ି ଲୁହା ଖଡ଼ିକା ଦ୍ୱାରା ପୁଅ ସୌରଭ ନନ୍ଦ ଓ ଝିଅ ସୌମ୍ୟାଶ୍ରୀ ନନ୍ଦଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ପଡ଼ିଥିବା ବେଳେ ସାହି ପଡ଼ିଶା ଲୋକମାନେ ତାଙ୍କୁ ଉଦ୍ଧାର କରି ଆଠଗଡ଼ ଉପକଣ୍ଠ ଚିକିତ୍ସାଳୟକୁ ଆଣିଥିଲେ। ଖବର ପାଇ ପୁଲିସ ସାବତ ମା'କୁ ଥାନାରେ ଅଟକ ରଖିଛି।
କୋଉ ଗାଁ? ଗାଁ ନାଁ କ'ଣ? ପାଞ୍ଚ ପାର୍ଥପୁର। ବାବା ନା କ'ଣ? ସୁନୀଲ କୁମାର ନନ୍ଦ। ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କ'ଣ ତମ ସାବତ ମା? ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କ'ଣ କରୁଥିଲେ? ହଁ, ବାବା ଭଡ଼ାରେ ବୋଲେରୋ ଚଲାଉଛନ୍ତି ପାର୍ଥପୁରର। ଆଚ୍ଛା, ତୋ ବାପା ଜାଣିଛନ୍ତି ତୋତେ ବାଡ଼େଇଛନ୍ତି, ଏମିତି କରୁଛନ୍ତି ବୋଲି? ଆଚ୍ଛା, ତୋତେ ବାନ୍ଧିକି ବାଡ଼ଉଥିଲା ତୋ ମାମା? ଆଉ? ଆଚ୍ଛା, ସେଥିପାଇଁ ତୁ ଚାଲି ଚାଲି ପଳେଇ ଆଇଲୁ? ଆଚ୍ଛା। ହଁ ପା, ମୁଁ ଦେଖୁଛି ତୋର ଗାଲ ଗୁଡ଼ା ଦେଖୁନୁ, ବାଡ଼େଇକି ତୋତେ କେମିତି କଳା କରିଦେଇଛନ୍ତି, ଆଖି ତଳ ଫଟେଇ ଦେଇଛନ୍ତି ଏସବୁ ଗୁଡ଼ାକ।
ବହୁତ ଦିନ ହେଲାଣି ଏମିତି ଟର୍ଚର କରୁଛନ୍ତି।
ଆଚ୍ଛା।